ସ୍ୱାଗତ ଜଣେଇବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ ସନ୍ଧ୍ୟା ସଞ୍ଜୀବନୀ ସାମଲ।
ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ। ତୁ ପ୍ରଶ୍ନ ଥିଲୁ, ଆଜି ଉତ୍ତର ହେଇଗଲୁ। ସାଧା ସାଧା ଏଇ ମନର ଖାତାରେ ଚିତ୍ରଟିଏ ଆଙ୍କିଦେଲୁ। ଅଧା ଅଧା ମୋର ପ୍ରେମର ରାସ୍ତାରେ ହାତ ମୋର ଧରି ନେଲୁ। ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ। ତୁ ପ୍ରଶ୍ନ ଥିଲୁ, ଆଜି ଉତ୍ତର ହେଇଗଲୁ। ନ ଦେଖି ତତେ ମୁଁ କୋଉଦିନ ସତେ ପାଇସାରିଥିଲି ଭଲ, ଆଜି ମୁଁ ଜାଣିଲି। କଳ୍ପନା ଥିଲା ମୋ ସତ ପରି ଅବିକଳ। ତୁ ଦୃଶ୍ୟ ଥିଲୁ, ଆଜି ଦୃଷ୍ଟି ହେଇଗଲୁ। ତୁ ଦ୍ୱନ୍ଦ୍ୱ ଥିଲୁ, ଆଜି ଛନ୍ଦ ହେଇଗଲୁ। ଆସିଲୁ ଯଦି ତୁ ଜୀବନରେ ମୋର, ପାରିବୁନି ଆଉ ଯାଇ ହୃଦୟ ଗଳିରେ। ପାଦ ଦେଲା ପରେ ଫେରିବାର ବାଟ ନାହିଁ। ତୁ ଆଶା ଥିଲୁ, ଆଜି ଆଶା ହେଇଗଲୁ। ତୁ ସ୍ପର୍ଶ ଥିଲୁ, ଆଜି ସ୍ପନ୍ଦନ ହେଇଗଲୁ। ସାଧା ସାଧା ଏଇ ମନର ଖାତାରେ ଚିତ୍ରଟିଏ ଆଙ୍କିଦେଲୁ। ଅଧା ଅଧା ମୋର ପ୍ରେମର ରାସ୍ତାରେ ହାତ ମୋର ଧରି ନେଲୁ। ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ। ତୁ ପ୍ରଶ୍ନ ଥିଲୁ, ଆଜି ଉତ୍ତର ହେଇଗଲୁ।
ସନ୍ଧ୍ୟା ଯେବେ ଯେବେ ଆସନ୍ତି, ଜଜେସ୍ ଆଉ ମହାଜଜେସ୍ ମାନେ ଏକ୍ସପେକ୍ଟ କରନ୍ତି ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ, ରାଇଟ୍?
ଆଜ୍ଞା।
ସେ ଏକ୍ସପେକ୍ଟେସନ୍ ଆଜି ସନ୍ଧ୍ୟା କେତେ ଦୂର ଫୁଲଫିଲ୍ କରିଛନ୍ତି, ଆମେ ଆମର ଜଜ୍ ମାନଙ୍କଠୁ ଜାଣିବାକୁ ଚାହିଁବୁ। କ'ଣ କହିବାକୁ ଚାହିଁବେ ଅର୍ପିତା?
ସନ୍ଧ୍ୟା।
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା।
ସୁନ୍ଦର ଗୀତଟିଏ, ସୁରରେ ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ହରକତ ଗୁଡ଼ା ଜମା କ୍ଲିନ୍ ହେଉନଥିଲା। ଅନ୍ତରାରେ ସେଟା କ'ଣ ହରକତ କରୁଥିଲା ମାମା, ଟିକେ ଗାଇକି ପୁଣି ଶୁଣେଇ ପାରିବ?
ନ ଦେଖି ତତେ ମୁଁ
ଓକେ, ତାପରେ
କୋଉଦିନ ସତେ ପାଇସାରିଥିଲି ଭଲ, ଆଜି ମୁଁ ଜାଣିଲି କଳ୍ପନା ଥିଲା ମୋ।
ରାଇଟ୍, କ୍ଲିନ୍ ହେଉନି ସେଇଟା। ତମେ କ'ଣ ଗାଉଛ ସେଟା କ୍ଲିନ୍ ଜଣା ପଡ଼ୁନି। ଯାହା ବି ଅଛି କାମ ସେଟା ଏଣ୍ଡ ବି କରିବ ଆଙ୍କିଲା ଭଳିଆ ଗୀତଟା ନା, ଆଙ୍କିଲା ଭଳିଆ। ଜଣେ ଜଣେ ଆମର ଶ୍ରୀଚରଣ ସାରଙ୍କ କଥା ମନେ ପଡ଼େ, ସେ ପୁରା ଆଙ୍କିଲା, ହାତରେ ବି ଆଙ୍କି ଦିଅନ୍ତି। And he is a very good artist, ସେ ବହୁତ ଭଲ ପେଣ୍ଟର। ତ ତମେ ଯେତେବେଳେ ଗାଉଛ ନା, ଗୀତଟା ସେମିତି ଏଣ୍ଡ ହେବା ଦରକାର। ମୁଁ ଯେମିତି କୁହେ ଫୁଲ୍ ଷ୍ଟପ୍ ଦେବା ଦରକାର, ତାପରେ ନେକ୍ସଟ ସେଣ୍ଟେନ୍ସ ଆସିବ। ଯଦି ତମେ ଲେଖା ହିସାବରେ ନ ନେବ, ଆଙ୍କିଲା ଭଳିଆ ଯଦି ଗୀତଟାକୁ ନେବ ନା, ସେ ଆଙ୍କିବାଟା ବି ସେମିତି ହେବା ଦରକାର। ଓକେ, ଯେଉଁ ଛାଡ଼ି ବି ଦେବ ନା, ଛାଡ଼ିବ ବି ସେଟା ସୁରରେ ଛାଡ଼ିବା ଦରକାର। ତ ତମ ମ୍ୟୁଜିକଟା ବି ଯେତେବେଳେ ଗାଉଛ, ତମ ସୁର ଗୁଡ଼ା ବି ସେମିତି ଏଣ୍ଡ ହେବା ଦରକାର। ଓକେ, ତ ଟିକେ ହରକତ ଗୁଡ଼ା ଜାଗାରେ ଟିକେ କ୍ଲମଜି ଲାଗୁଥିଲା, ସୁର ଗୁଡ଼ା ଏପଟ ସେପଟ ହେଉଥିଲା, ବିଗିନିଂରେ ବି ଗଡ଼ବଡ଼ ହେଇଛି, ସୁରର ପ୍ରୋବ୍ଲେମ୍ ହେଇଛି। ବାକି ସୁନ୍ଦର ଭଏସ୍ଟିଏ ତମର। ଓକେ, ବହୁତ ସୁନ୍ଦର। ଏଇଠି ସମସ୍ତଙ୍କ ଭଏସ୍ ଡିଫରେଣ୍ଟ ଡିଫରେଣ୍ଟ ଲାଗେ ଶୁଣିବା ପାଇଁ, କାହାର ବି ସେମ୍ ସେମ୍ ଲାଗେନି। ଯେତେ ଜଣ ବି ପରଫର୍ମ କରନ୍ତି ଆସିକି ନା, ଗୋଟେ ନୂଆ ନୂଆ ଲାଗେ ଶୁଣିବା ପାଇଁ ସମସ୍ତଙ୍କୁ। ଓକେ, ତମ ଟିମ୍ବରଟି ବି ବହୁତ ସୁନ୍ଦର। ସୋ we really want କି ତମେ ସବୁ ଜିନିଷରେ ୱାର୍କଆଉଟ୍ କର ଆଣ୍ଡ ବହୁତ ଆଗକୁ ଯାଅ। ଛୋଟ ଛୋଟ ଭୁଲ ହେଇଛି ଯାହା କହିଲି, ଆଣ୍ଡ ଆମ ବାକି ଜଜେସ୍ ଯାହା କହିବେ। Okay, God bless you, thank you.
Thank you ma'am.
Thank you so much Baidya ଭାଇ।
ମୁଁ ଟିକେ ଅଧିକା ଆଶା ରଖିଥିଲି, କ'ଣ କରିବା କହିଲ, ମାନେ ମୁଁ ଭାବିଥିଲି ଯେ ସନ୍ଧ୍ୟା ନିହାତି ତାଙ୍କ ସଙ୍ଗୀତ ସନ୍ଧ୍ୟାରେ ଗୋଟେ ପୁନେଇ ଜହ୍ନ ଆଣିବେ, ବଟ୍ ପୁନେଇ ଜହ୍ନ ହେଲାନି, ଏ ଦ୍ୱାଦଶ କି ତ୍ରୟୋଦଶ ଜହ୍ନ ଭିତରେ ଅଟକି ଯାଇଛି। ଫୁଲ୍ ଜହ୍ନ ଗୋଟେ ଆଶା କରୁଥିଲୁ ନିହାତି ଗୋଟେ ସନ୍ଧ୍ୟା ଚକମା କରିବେ, ସେ ହେଲାନି। କିନ୍ତୁ ଓପନିଂ ବହୁତ ବଢ଼ିଆ ଥିଲା, କିଛି କିଛି ଜାଗାରେ ଏମିତି କାମ କରିଛ ବି ମୋତେ ବହୁତ ଭଲ ଲାଗିଛି, କିନ୍ତୁ ଗୋଟେ କେମିତି କମ୍ପ୍ଲିଟ୍ ଲାଗିଲାନି ମୋତେ, ଏଇଭଳିଆ କୋଉଠି କରି ଫିଲ୍ ହେଲା। କିନ୍ତୁ ଓଭରାଲ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଗାଉଛ, ବଢ଼ିଆ ଟିମ୍ବ ତମ ପାଖରେ ଅଛି, ମାନେ ଆଗକୁ ଯିବାର କାପାସିଟି ଅଛି। ଆଜି ଯାହା ଭୁଲ ଭଟକା ହେଇଛି ତା ଭବିଷ୍ୟତରେ ଆଉ ନ କର, ବହୁତ ଆଗକୁ ଯାଅ। ଧନ୍ୟବାଦ।
ଆଜ୍ଞା।
Thank you so much Baidya ଭାଇ। କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ଦୃଶ୍ୟ, ଦୃଷ୍ଟି, ସ୍ପର୍ଶ, ସେଗୁଡ଼ାକ ତମେ ପ୍ରପରଲି ଉଚ୍ଚାରଣ କରୁନଥିଲ। କ'ଣ ଭୁଲ କରୁଥିଲ ସେଇଟା? ତମେ ଦୃଷ୍ଟି କହୁଥିଲ, ସ୍ପର୍ଶ କହୁଥିଲ। ଯେହେତୁ ତମେ ଗୋଟେ ଓଡ଼ିଆ ଛୁଆ, ତ ତମେ ସେଇଟା ବେଟର ହେବ ଯଦି ଆମେ ସେଇଟା ପ୍ରପରଲି ପ୍ରନାଉନ୍ସ କରିବା, ରାଇଟ୍? ଆଉ ଏତେ ସୁନ୍ଦର ଟ୍ରାକ୍ଟେ, ଆଉ ଯେତେବେଳେ ତମେ କହିଦେଉଛ ଏମିତି, ଆମ କାନକୁ ଲାଗୁଛି ଆରେ ଏଇଟା ତ ସ୍ପର୍ଶଟା, ତ ସ୍ପର୍ଶଟାକୁ ପ୍ରପରଲି ଉଚ୍ଚାରଣ କରିବା ବି ଦରକାର, ରାଇଟ୍?
ଆଜ୍ଞା।
ତମେ ବୋଧେ English medium school student, right?
ଆଜ୍ଞା।
ହଁ, ତ ଏଇ ପ୍ରୋବ୍ଲେମଟା ଟିକେ ହେବ, ବଟ୍ ସେଇଟା ଆମେ ରେକ୍ଟିଫାଏ କରିବା ନିହାତି ଜରୁରୀ, ରାଇଟ୍?
ଆଜ୍ଞା।
ଆଣ୍ଡ ସୁର ବହୁତ ଗଡ଼ବଡ଼ ହେଉଥିଲା, it was all shattered, ପୁରା बिखरा हुआ था। ତମେ ସମେଟି ପାରିଲନି। ତମେ ଯେତିକି ସମେଟିବାକୁ ଚେଷ୍ଟା କଲା ବେଳକୁ ନା, ସେ ଏତେ ଜୋର ବାଟ ବିଞ୍ଚି ହେଇଯାଇଥିଲା ଯେ ତମେ ଆଉ ସାଉଁଟି ପାରିଲନି ତାକୁ। ହେଲା, ଟିକେ ସାଉଁଟିକି ରଖିବା ମାମା। ଆଉ ନେକ୍ସଟ ଟାଇମ୍ ପାଇଁ ଯଦି ତମେ ଯାଉଛ ଆଗକୁ, ଟିକେ ଜଗି ରଖି। All the best.
ଆଜ୍ଞା, thank you ma'am.
Thank you so much. ପଚାରିବାକୁ ଚାହିଁବି ଭାଇନା, କ'ଣ କହିବାକୁ ଚାହିଁବେ?
ତାର ସ୍ୱର, ତାର ଭଏସ୍, କଣ୍ଠସ୍ୱର ଏକଦମ ନିଆରା, ଏକଦମ ଅଲଗା। ଆଖି ବନ୍ଦ କଲେ ଲାଗିବ ଗୋଟେ ମ୍ୟାଚୁଅର୍ଡ ସିଙ୍ଗର, ଫିମେଲ୍ ସିଙ୍ଗରର ଗୋଟେ ଭଏସ୍ର ଟିମ୍ବର ଏକଦମ ଡିଫରେଣ୍ଟ ଆକ୍ଚୁଆଲି। ଆଉ ସେଟା କହିବାକୁ ଗଲେ ସେଟା ଗୋଟେ ରୋମାଣ୍ଟିକ୍, ମାନେ ମୋର ପ୍ରିସାଇଜଲି ମୁଁ ଯଦି କହିବି, ମାନେ ୟା ଭଏସ୍ରେ ଯଦି ତମେ ଗଜଲ ଟ୍ରାଏ କରିବ, ଗଜଲ ବହୁତ ହି ଭଲ ଲାଗିବ। ବାଇ ଭଏସ୍ରେ ଯାହା ଟେକ୍ସଚର୍ ଅଛି ଭଏସ୍ରେ ମଜା ଲାଗିବ। ଗୋଟେ ଗୀତର ଅଛି ୱାର୍ଡ଼ ସ୍କାନିଂ ବୋଲି ଗୋଟେ କଥା ଅଛି। ୱାର୍ଡ଼ ସ୍କାନିଂ ଆମର ସିଙ୍ଗିଂରେ ଶବ୍ଦ ଗୁଡ଼ାକ ଯେଉଁ ଲେଖା ହୁଏ, ଯେଉଁ ସ୍ୱର ହୁଏ, ତ ଶବ୍ଦର ତାର ପ୍ଲେସମେଣ୍ଟ, ୱାର୍ଡ଼ିଂ, ମାନେ ଯେଉଁଥିରେ ସ୍କାନିଂ ଯଦି ଗଡ଼ବଡ଼ ହେବ, ୱାର୍ଡ଼ କ୍ଲାରିଟି ହେବନି, ୱାର୍ଡ଼ଟା ତରତର ହେଇଯିବ, ତା ଜାଗାରେ ନ ଫିଟିଲେ ଆଗ ପଛ ହେଇଯିବ। ଆଚ୍ଛା, ଏଇ ଗୀତରେ ପୁଣି ଗୋଟେ କଥା ଅଛି, ମୁଁ ବି ଫାର୍ଷ୍ଟ ଟାଇମ୍ ମୋ ପାଇଁ ବି ଲେଖାରେ ବି ଏଇ ଯେଉଁ ଏମିତି ମୋଷ୍ଟଲି ଏମିତି ଗୀତରେ ଏତେ ଶବ୍ଦ ରହେନି, ରୋମାଣ୍ଟିକ୍ ଗୀତରେ ହାଲକା ହାଲକା ଶବ୍ଦ ରହେ, କିନ୍ତୁ ଇଏ ବି ଗୋଟେ ଏମିତି ଗୋଟେ ଅଦ୍ଭୁତ ଗୀତ, ନିଆରା ଗୀତ, ଯେଉଁଠି ଗୀତିକାର ଟ୍ରାଏ କରିଛନ୍ତି ଭଲ ଭଲ ଶବ୍ଦ, ସ୍ପର୍ଶ, ଦ୍ୱନ୍ଦ୍ୱ, ଦୃଶ୍ୟ, ଦୃଷ୍ଟି, ସ୍ପନ୍ଦନ, ଏଗୁଡ଼ା ସବୁ ଗଦ୍ୟ, କିନ୍ତୁ ତାକୁ ରଖାହେଇଛି।
ତେଣୁ ସେଥିପାଇଁ ଯୁକ୍ତାକ୍ଷରକୁ ମେଣ୍ଟେନ୍ କରିବା ପାଇଁ, ଭଏସ୍ର କ୍ଲାରିଟି ପାଇଁ ୱାର୍ଡ଼ ସ୍କାନିଂ ବହୁତ ହି ଇମ୍ପୋର୍ଟାଣ୍ଟ। ଏସବୁ ଗୀତରେ ଜାଣିବା ଦରକାର। ତମେ ଯେମିତି କହିଲ ସତ ହେଇଗଲା, କ'ଣ ଥିଲା ଲାଇନ୍ଟା?
ତୁ ସ୍ୱପ୍ନ ଥିଲୁ ଆଜି ସତ ହେଇଗଲୁ।
ହେଇଗଲୁ, ଇ କୁଆଡ଼େ ଗଲା? ହେଇଗଲୁ, ହେଇଗଲୁ,
ସ୍ୱପ୍ନ ଥିଲୁ ଆଜି ସତ ହେଇଗଲୁ।
ମାନେ ମୁଁ ଯେତିକି ବୁଝୁଛି, ସାର୍ ବୋଧେ କହୁଛନ୍ତି ହେଇଗଲୁ, ମାନେ ଇଟା ଶୁଭିବା ଦରକାର।
ହେଇଗଲୁ, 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 ଇଟା ଖାଇଗଲାଣି।
ହେଇଗଲୁ, ଆଚ୍ଛା ଆଚ୍ଛା, ହେଇଗଲୁ, ମାନେ ଗୀତର ସ୍ୱର ଯାହା ବି ଅଛି।
ହେଇ ହେ ଇ ହେଇପାରିବ, ହେ ଇ ହେଇପାରିବ, ହେଇଗଲୁ ଏମିତି ବି ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ କଥା ହେଉଛି ସେ ଯାହା ବି ହଉ, ମାନେ କଥା ହେଉଛି ଯେଉଁ ଏଇଗୁଡ଼ା ହେଉଛି ୱାର୍ଡ଼ ସ୍କାନିଂ ଆକ୍ଚୁଆଲି ଏଇଟା ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ, ମୁଁ ଜାଣିଛି। ଆଉ ଏଇଟା ବହୁତ ଡିଫିକଲ୍ଟ ସଙ୍ଗ ଆକ୍ଚୁଆଲି, ଗୀତ ଡିଫିକଲ୍ଟ, ତାର କମ୍ପୋଜିସନ୍, ତା ଲାଇନ୍, ତା ୱାର୍ଡ଼, ତ ତମେମାନେ ଆଟେମ୍ପ୍ଟ କରୁଛ, ବହୁତ ବଡ଼ କଥା। ତେଣୁ ମୁଁ ସେଇଥିପାଇଁ କହିଲି, ଇଏ ବି ଗୋଟେ କଥା ମନେ ରଖିଥିବ, ୱାର୍ଡ଼ ସ୍କାନିଂ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଗୋଡ଼େଇ ଦେଲେ ଗୋଡ଼େଇ ଦେଲେ ଅକ୍ଷର ଗୁଡ଼ାକ ସାଇଲେଣ୍ଟ ହେଇଯାଏ, ଅକ୍ଷରଟା ଗିଳିଯାଏ, ଖାଇଯାଏ। ଅକ୍ଷର ଖାଇଦେଲେ ଗିଳିଦେଲେ ସିଙ୍ଗରର ମଜା ଆସିବନି ସିଙ୍ଗିଂର। ଠିକ୍ ଅଛି, ଓକେ।
ଆଜ୍ଞା ସାର୍।
ସନ୍ଧ୍ୟା, ତମେ ସଞ୍ଜ, ଆମେ କୁହନ୍ତୁ ଏ ରାତି କେବେ ସକାଳ ହେବ, ତେଣୁ ଏ ସଞ୍ଜ କେବେ ଚାନ୍ଦିନୀ ହେବ, ଅପେକ୍ଷାରେ ଅଛି।
ଆଜ୍ଞା। ଆଜ୍ଞା sir, thank you sir.
Thank you. RS କ'ଣ କହିବାକୁ ଚାହିଁବେ?
ମୁଁ କିଛି କମେଣ୍ଟ ଦେବା ପୂର୍ବରୁ ତାଙ୍କୁ ଏଇଆ କହିବି ଯେ ଯେମିତି ସାର୍ ଗୋଟେ ବହୁତ ସୁନ୍ଦର କଥାଟେ ଏତେ ସରଳ ଭାବେ ବୁଝେଇଲେ କି ଗୀତର ସ୍କାନିଂ ଆକ୍ଚୁଆଲି ଏଇଠି ଯେତିକି ଜଣ ବି ସିଙ୍ଗର ଅଛନ୍ତି ସମସ୍ତଙ୍କୁ ଏମାନେ କହୁଛନ୍ତି, ଯେଉଁମାନେ ବି ଜଜ୍ ମାନେ, ଆମେ ବି ଯେତେବେଳେ ଶିଖିଥିଲୁ ଆମେ ବି ବହୁତ ଲେଟ୍ରେ ଶିଖିଲୁ, ବହୁତ ମ୍ୟାଚିଓର ହେଲା ପରେ ଏଇ ଜିନିଷ ଶିଖିଲୁ। ଆପଣମାନଙ୍କର ସେତିକି ଭାଗ୍ୟ, ଆପଣଙ୍କୁ ଏ ମଞ୍ଚ ଏତିକି ସୁଯୋଗ ଦେଉଛି କି ସ୍କାନିଂ ଆକ୍ଚୁଆଲି ଗୋଟେ ବହୁତ ବଡ଼ ପାର୍ଟ ଗୀତର, ସେଇଟା ବଡ଼ ହେଲେ ସମସ୍ତେ ବୁଝନ୍ତି, କିନ୍ତୁ ଆପଣମାନେ ସେତିକି ଲକି କି ଆପଣମାନଙ୍କୁ ଏମିତିଆ ଗାଇଡେନ୍ସ ମିଳୁଛି, ଏମିତିଆ ଗୁରୁ ମିଳୁଛନ୍ତି। ଆଉ ସ୍କାନିଂ ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ବି କିଛି ବି ୱାର୍ଡ଼ କିଛି ଲାଇନ୍ ରାଇମିଂ କରିବେ ସେଇଟା ପର୍ଟିକୁଲାର ବିଟ୍ରେ ଆସିଯିବ, ଆଉ ସେଇଟା ଆହୁରି ମିଠା ଲାଗିବ ଯେତେବେଳେ ରାଇମିଂରେ ପଡ଼ିବ କିମ୍ବା ସ୍କାନିଂରେ ପଡ଼ିବ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ, ଆପଣମାନେ ଶିଖନ୍ତୁ। ତମେ ବହୁତ ଭଲ ଗାଇଲ, ଆଉ ମୁଁ ତମ ଟିମ୍ବର ସ୍ପେଶାଲି ବହୁତ ବହୁତ ବଡ଼ ଫ୍ୟାନ୍ ହେଇଗଲି, ଆଉ ସେଇଟାକୁ ମେଣ୍ଟେନ୍ କର ଆଗକୁ। ଗଡ୍ ବ୍ଲେସ୍ you ବେଟା।
Thank you.
Thank you so much, Haris.
Thank you.
Thank you so much, Bhaina. So, Sandhya, let's hope for the best and let's wait for the results. Thank you so much.
Thank you.
Have your seat.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।